Hello guys and Jay Jagannath, welcome back to my another new vlog. ଆପଣମାନେ ଭାବୁଥିବେ ମୁଁ ଆଜି କୁଆଡ଼େ ଆସିଛି ଆଉ ଏଠି କ'ଣ ଚାଲିଛି। ମୁଁ ଆଜି ସକାଳୁ ସକାଳୁ ପଳେଇ ଆସିଥିଲି ନାନୀଙ୍କ ଘରୁ, କାହିଁକି ନା ନାନୀଙ୍କ ଘରେ ଆଜି ହନୁମାନ ଚାଳିଶା ହେଉଥିଲା। ତେବେ ଚାଲନ୍ତୁ, ଆଜି ଦିନ ନାନୀଙ୍କ ଘରେ କେମିତି ଥିଲା ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ସୂର୍ଯ୍ୟ ପୂଜା ସରିଲା ପରେ ଠାକୁରଙ୍କୁ ଆଣିକି ଏଠି ସ୍ଥାପନା କରାଯାଉଥିଲା। ତାପରେ ଠାକୁରଙ୍କୁ ସ୍ନାନ କରାଗଲା। ସ୍ନାନ କରାସାରିଲା ପରେ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧାଇକିନା ତାପରେ ସ୍ଥାପନା କରାଗଲା। ଏଠି ନାନୀ ଭରିକା 108ଟା ପାନରେ ରାମ ରାମ ଲେଖୁଥିଲେ। ତାପରେ ରାମ ରାମ ଲେଖି ସାରିଲା ପରେ ତାକୁ ମାଳ କରିଦେଲେ। ଠାକୁରଙ୍କ ପାଖରେ ନାମ ଜପ ହେଉଥିଲା, ସୁନ୍ଦରକାଣ୍ଡ ହେଉଥିଲା। ତ ରାମ ଯାଇକିନା ସେଠି ଟିକେ ନାଚିଦେଲା। ଦେଖନ୍ତୁ କେତେ ଖୁସି ହେଇଯାଉଛି ଶୁଣିକି। ତାପରେ ସମସ୍ତେ ମିଶିକିନା 108 ଥର ହନୁମାନ ଚାଳିଶା ବି ପଢ଼ୁଥିଲେ ଆଉ ଦୀପ ସେଇ ଅନୁସାରେ ଲଗାଉଥିଲେ। ତ ମୁଁ ଠାକୁରଙ୍କ ରକ୍ଷା ସୂତା ଟିକେ ହାତରେ ପିନ୍ଧିଦେଲି। ତାପରେ ନାନୀ ଭରିକା ଆଉ ବୋଉ ଭରିକା ଆସିବାକୁ ଲେଟ୍ ହେଲା, କାରଣ ଆମର କାଲି ଓଡ଼ିଶା ବନ୍ଦ ଥିଲା, ସେଥିପାଇଁ ସେମାନେ ଲେଟ୍ରେ ଆସିଲେ। ତ ଆସୁ ଆସୁ ନାନୀ ଏଠି ଅଳତା ଲଗାଉଥିଲେ। ତାପରେ ନାନୀ ଭରିକା ଆସି ପହଞ୍ଚୁ ପହଞ୍ଚୁ ଆମେ ସମସ୍ତେ ପଳେଇଲୁ ଖାଇବା ପାଇଁ।
କଣ କରିବି? ଭଲ ଏଇଟା କରୁଛୁ ଯଦି ଭଲ ସୁଟିଂ କରିବୁ ନା।
ଏମିତିରେ ଲେଟ୍ ବି ବହୁତ ହେଇଯାଇଥିଲା, ତ ଆମକୁ ଭୋକ ବି ଜୋର କରୁଥିଲା। ନାନୀ ଭରିକା ଆସିଲା ପରେ ଆମେ ସେଠୁ ପଳେଇଲୁ ଖାଇବା ପାଇଁ।
ଶୁଣିଥିଲ ଏହା ପାପିଷ୍ଠ ଅସୁର, ଶୁଣି ଇନ୍ଦ୍ରଜିତ ବାଣ ବିନ୍ଦେ।
ମୁଁ ଏଠି ଅର୍ଘପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖୁଥିଲି। ଲେଖି ସାରିଲା ପରେ ଏମିତିରେ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟାରେ ଟିକେ ଚା ପିଇଦେଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ ବୋଲି ମୁଁ ଟିକେ ତାପରେ ଚା ପିଇଦେଲି। ତାପରେ ଠାକୁରଙ୍କ ପାଖରେ ହୋମ ଚାଲିଥିଲା। ହୋମ ପରେ ଆଳତି, ଆଳତି ପରେ ପୂର୍ଣ୍ଣାହୁତି ଦିଆହେଲା।
ଚଣ୍ଡିକାୟ
ସ୍ୱାହା ଇଦं ଚଣ୍ଡିକାୟ।
ଓମ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସ୍ୱାହା ଇଦं ଚଣ୍ଡିକାୟ।
ଓମ ଜୟ ଦେବୀ ଚାମୁଣ୍ଡେ ଜୟ ଭୂତାତିହାରିଣୀ ଜୟ ସର୍ବଦେବୀ କାଳରାତ୍ରି ନମସ୍ତୁତେ।
ସ୍ୱାହା ଇଦं ଚଣ୍ଡିକାୟ।
ଲକ୍ଷ୍ମୀ ଜୟ ମହାବିଦ୍ୟେ ସଦପୁଷ୍ଟି ସଦେ ଦେବେ ମହାରାତ୍ରି ମହାବିଦ୍ୟେ ନାରାୟଣୀ ନମସ୍ତୁତେ।
ସ୍ୱାହା ଇଦं ଚଣ୍ଡିକାୟ।
ଓମ ପୁନସ୍ତାଦିତ୍ୟାୟ ପୁଣ୍ୟକାମାୟ।
ସ୍ୱାହା।
ହରେ ଓମ ଜୟ ଓମ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे, ओम जय जगदीश हरे, स्वामी जय जगदीश हरे।
ତ ଆମ ରାମ ଏଠି ଘଣ୍ଟ ଟେକି ପାରୁନି, କିନ୍ତୁ ଠାକୁରଙ୍କ ପାଖରେ ଘଣ୍ଟ ବଜେଇ ପୁରା ଖୁସି ହେଇଯାଉଛି। ସତରେ ଆଜି ଦିନଟା ବହୁତ ସ୍ପେଶାଲ ଥିଲା, ଫ୍ୟାମିଲି ସହିତ ଆଉ ପୁଣି ଏମିତି ହନୁମାନ ଚାଳିଶା, ତ ଦିନଟା ଆଜି ବହୁତ ଭଲ ଗଲା। ତାପରେ ଆମେ ଘରକୁ ଫେରି ଆସିଲୁ। ମୋର ଏ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ and like, share and subscribe କରିବାକୁ ଜମା ବି ଭୁଲନ୍ତୁନି। तो चलो, बस आज के लिए इतना ही, फिर कभी मिलते हैं। Thank you for watching.